ଖୁସି କେମିତି ହେବିନି ବାବା? 12 ବର୍ଷ ତଳେ ଏ ପୂଜାକୁ ରାସ୍ତାରେ ଉଠେଇ ଆଣି ନୂଆ ଜୀବନ ଦେଇଛନ୍ତି। ସ୍ନେହ ମମତା ବନ୍ଧନରେ ବାନ୍ଧି ନୂଆ ପୃଥିବୀକୁ ନେଇ ଆସିଛନ୍ତି। ଅନେକ ଥର ମନ୍ଦିରକୁ ଯାଇ ଠାକୁରକୁ ନ ପାଇ ଫେରି ଆସିଛି ସତ, ହେଲେ ପ୍ରତ୍ୟେକ ଦିନ ଏଇଠି ଆପଣଙ୍କ ଭଳି ଚଳନ୍ତି ଠାକୁରଙ୍କ ଦର୍ଶନ ପାଉଛି। ନମସ୍କାର, ମୋ ଦର୍ଶକ ବନ୍ଧୁକୁ ଭୂମିଷ୍ଠ ପ୍ରଣାମ। ଆଜି ଆମର ଫାଇନାଲ ବିଜେଏମ୍ ଅପେରା ଖଣ୍ଡଗିରିର। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଆମକୁ ଖୁସି ଲାଗୁଛି। ଆର ନାଟକ ବେଳକୁ ଆହୁରି ଆସିବେ, ଆପଣମାନଙ୍କୁ ମୋର ଅନୁରୋଧ ରହିଲା। ନୂଆ ପାର୍ଟି ଆଉ କ'ଣ?
ତତେ ବୁଲେଇ ନେବି ଖଣ୍ଡଗିରି। ଆପଣ କାହାକୁ ଖଣ୍ଡଗିରି ବୁଲେଇବାକୁ ନଉଛନ୍ତି?
ମୁଁ ନଉନି, ମୋ ଜେଜେ ଆମକୁ ବୁଲେଇବାକୁ ନେଇଥିବେ, ଆମେ ୨ ଭଉଣୀ ହଜି ଯାଉଛୁ। ସେଇଠି ତ ଷ୍ଟୋରି ଆରମ୍ଭ ହଉଛି। ଆଉ ଆଜ୍ଞା, ଖଣ୍ଡଗିରିରେ ମେଳାରେ ହଜି ଯାଇଛୁ ୨ ଜଣ, ରୀନା ବାପାର ମୋର।
ଖଣ୍ଡଗିରି ହଜିଗଲେ?
ଆଉ
ଇଏ ଆପଣଙ୍କ ଏଠି ନାଟକରେ ଭିଲିଆନ ନାହାନ୍ତି, ପୋଲିସ ନାହାନ୍ତି, ମର୍ଡର ହଉନାହିଁ, କାହାଣୀ ହିଟ୍ ହବ, ଦର୍ଶକ ଧରିବ?
ବହୁତ ବଢିଆ ଲାଗୁଛି ନାଟକ। ଆଉ ଦର୍ଶକ ଦେଖିଲେ କହିବେ, ଆମେ ତ ଭଲ କହିବୁ, କିନ୍ତୁ ଭଲ ବି ଲାଗୁଛି। ଆମକୁ ଭଲ ଲାଗୁଛି ମାନେ ଦର୍ଶକକୁ ଭଲ ଲାଗିବ, ମୋର ବିଶ୍ୱାସ ଅଛି। ନାଟକଟା ବି ଭଲ ହେଇଛି, ଖରାପ କିଛି ହେଇନି। ନାଟକ ଷ୍ଟୋରି ଭଲ ଅଛି।
ଆପଣଙ୍କ ଚରିତ୍ର ନାଁଟା କଣ ରହିଛି? ରୀନା ବାପାଙ୍କର କଣ ନାଁଟା ରହିଛି?
ମୋ ନାଁ ପୂଜା ରହିଛି, ତା ନାଁ ଫୁଲେଇ ରହିଛି। ଆମେ ୨ ଭଉଣୀ, ସେ ମୋ ବଡ଼ ଭଉଣୀ, ମୁଁ ତା ସାନ ଭଉଣୀ।
ପୁରା ୨ ଭଉଣୀ ଯାଏ କାନ୍ଦିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ?
ମୋର କାନ୍ଦ ଅଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ନାଟକ ବି ଭଲ ହେଇଛି, ଭଲ ଲାଗିବ ମୁଁ ଭାବୁଛି।
ଯାତ୍ରାରେ ହିରୋଇନ ମାନେ ଯେତେ କାନ୍ଦିବେ ସେ ବହି ସେତେ ହିଟ୍ ହୁଏ, ଟ୍ରେଣ୍ଡ।
ହଁ, ସେ କାନ୍ଦିଲେ ତ ଭଲ ଲାଗିବ, ନ କାନ୍ଦିଲେ କଣ ସ୍ତ୍ରୀ ଲୋକ ବସିକି ଦେଖିବେ? ସେ ତ ଉଠିକି ପଳେଇବେ।
ପୁଣି ଆଉ ଶ୍ରୀକୃଷ୍ଣ, ଆପଣଙ୍କ ଚାରିଟା ଯାକ ନାଟକରେ ଅଭିନୟ ମିଳିଛି ନା ତିନିଟା? ଗୋଟେ
ଆମର ତ ଗୋଟେ ନାଟକ ହେଇଛି, ତାପରେ ହେଲେ ଜଣା ପଡ଼ିବ। ଆଉ ଅଫ୍ ଅଫ୍ ଦବା କଥା କିଛି କହିନାହାନ୍ତି, ଯାହା କରିବେ। ଆଉ ଭାବୁଛି ପାର୍ଟି ବହୁତ ଭଲ ହେଇଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଦୟା କରିକି ଆସନ୍ତୁ। ନୂଆ ପାର୍ଟି ନୂଆ କରି ଜନ୍ମ ନେଇଛି। ଆପଣଙ୍କ ଆଶୀର୍ବାଦ ରହିଲେ ପାର୍ଟି ଉପରକୁ ଉପରକୁ ଯିବ। ବାବୁଙ୍କ ଉପରେ ଆପଣଙ୍କ ଆଶୀର୍ବାଦ ଥାଉ। ବାବୁ ବି ବହୁତ ଆମର ଭଲ ଲୋକ, ବହୁତ ପାର୍ଟି ପୁରା ମାନେ ଚେଷ୍ଟା କରି କରିଛନ୍ତି। ସମସ୍ତେ ଆସନ୍ତୁ, ସମସ୍ତମାନଙ୍କୁ ଅନୁରୋଧ।
ଯେ ଯୋଉ ଖଣ୍ଡଗିରି ଗଲେ, ଜେଜେଙ୍କ ସହିତ ହଜିଗଲେ, କଣ କହିକି ଖୋଜୁଛନ୍ତି, କଣ ଡାଇଲଗ ପାଇଛନ୍ତି ଆପଣ ଭଲ ଭଲ?
ମୁଁ ଡାଇଲଗ ପଦେ ଖାଲି କହୁଛି। ଖୁସି କେମିତି ହେବିନି ବାବା? 12 ବର୍ଷ ତଳେ ଏ ପୂଜାକୁ ରାସ୍ତାରେ ଉଠେଇ ଆଣି ନୂଆ ଜୀବନ ଦେଇଛନ୍ତି। ସ୍ନେହ ମମତା ବନ୍ଧନରେ ବାନ୍ଧି ନୂଆ ପୃଥିବୀକୁ ନେଇ ଆସିଛନ୍ତି। ଅନେକ ଥର ମନ୍ଦିରକୁ ଯାଇ ଠାକୁରକୁ ନ ପାଇ ଫେରି ଆସିଛି ସତ, ହେଲେ ପ୍ରତ୍ୟେକ ଦିନ ଏଇଠି ଆପଣଙ୍କ ଭଳି ଚଳନ୍ତି ଠାକୁରଙ୍କ ଦର୍ଶନ ପାଉଛି। ଏତିକି କହୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।